ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ କ'ଣ ଚାଲିଛି ଆମର। ବର୍ତ୍ତମାନ ତ ସାଙ୍ଗମାନେ, ଆମର ଟାଇମ୍ ଆସିକି ହେଇଛି 3ଟା। ଆମେ ସମସ୍ତେ ଉଠି ପଡ଼ିଲୁଣୁ ଆଜି, ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ ବି ଡଙ୍ଗା ଭସେଇବୁ ଆମେ। ଯେହେତୁ ସଦାବେଳେ ତ ସକାଳୁ ସକାଳୁ ମାନେ ପାହାନ୍ତିଆରେ ଯାଉ, ଆଜି ପୁରା ରାତି ଅଛି, ଆମେ ଯିବୁ। ଦେଖ, ଆମର ଦୀପ ଆଡ଼େ ଫୁଲ ବେଲପତ୍ର ସବୁ ସଜାଡ଼ି ସାରିଲୁଣି। ଆମ ବୋଉ ତ ଠାକୁର ପୂଜା ଏଠି କରୁଛନ୍ତି ଦେଖନ୍ତୁ। ଯେହେତୁ ସକାଳୁ ଆଉ ଠାକୁର ପୂଜା ହେଇପାରିବନି, ଚନ୍ଦ୍ରଗ୍ରହଣରେ ସବୁ ବନ୍ଦ। ଆମେ ସେଥିପାଇଁ ଠାକୁର ପୂଜା ସାରିକି ମନ୍ଦିର ଯିବୁ, ସେଠି ପୁଣି ଡଙ୍ଗା ଭସେଇବୁ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, କ'ଣ କ'ଣ ଆମେ କରୁଛୁ, କେଉଁଠିକି ଯାଉଛୁ, କେଉଁଠି ଡଙ୍ଗା ଭସଉଛୁ। ଆମେ ତ ଆଶୁକୁ ନଉନୁ କି ତା ବାବାକୁ ନଉନୁ, ଯେହେତୁ ଆଶୁ ରାତି ଯାକ ଶୋଇନି, ତା ଦେହ ଖରାପ, ତାକୁ ଆମେ ନେଇପାରୁନୁ। ଆଉ ସାର୍ ତାକୁ ଜଗିକି ରହିଲେ। ଆମେ ବିକାଶ, ମୁଁ, ଶିଲା, ଏମିତି ଆମ ଝିଅ, କାହ୍ନା, ଆମେ ସମସ୍ତେ ବାହାରି ପଡ଼ିଲୁଣି। ହଉ, ଚାଲନ୍ତୁ ଦେଖିବା। ଆମେ ତ ଆମ କାହ୍ନା ଉଠି ପଡ଼ିଲାଣି, ଦେଖନ୍ତୁ, ଚାଲନ୍ତୁ ଦେଖିବା।
ପୁଅ, ତୁ କ'ଣ ବି ଉଠିଲୁ ମୋତେ କହିଲୁ? ଦେଖ, ଆମ କାହ୍ନା ଉଠି ପଡ଼ିଲାଣି ଡଙ୍ଗା। କୁଆଡ଼େ ଯିବୁ କାହ୍ନୁ? କୁଆଡ଼େ ଯିବୁ? ଡଙ୍ଗା ବସେଇ ଯିବୁନି? ଡଙ୍ଗା ବସେଇ ଯିବୁନି? ଆସ, ଚାଲ ଚାଲ ଚାଲ।
ପିନ୍ଧଉନୁ ଜୋତା, ପିନ୍ଧିବୁ କ'ଣ ତୁ? ଖାଲି ଜୋତା ପିନ୍ଧଉନୁ। ବାନ୍ତି କରୁଛି କଥା ହଉଥିଲା। ସେଲା ଧରିଆ।
ଧର।
ଦଉନ।
ଆରେ, ଗୋଟେ ଗୋଟେ ନିଅ। କାହ୍ନୁ ଦେ ଗୋଟେ, କାହ୍ନୁ ଧର ଗୋଟେ। ଚାଲ, ଦେଖନ୍ତୁ ପୁରା ଅନ୍ଧାର ହେଇଛି।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଜି ଟିକେ ଜଲ୍ଦି ଆଳତି ହେଇଯିବ। ବର୍ତ୍ତମାନ ତ 4ଟା ହେଇଛି, ଆଳତି କରିଦେବେ। ଆମେ ସେଥିରେ ଡଙ୍ଗା ଟିକେ ଭସେଇ ଦେଇକି ପଳେଇ ଆସୁ। ବର୍ତ୍ତମାନ ସେଠି ତ ଯେହେତୁ ମନ୍ଦିରରେ ଗୀତ ବାଜୁଛି, ମୁଁ ତ ମ୍ୟୁଟ୍ କରିଦେଇଛି। ବର୍ତ୍ତମାନ ଆମେ ଶିଲାର ମୋର ଯାଉଛୁ, ପଛରେ ଆମ ଝିଅ, ବିକାଶ, ବୋଉ, କାହ୍ନା ସବୁ ଆସୁଛନ୍ତି। ଆମେ ଆଗରେ ଟିକେ ପଳେଇ ଆସିଲୁଣି। ବର୍ତ୍ତମାନ ଚାଲନ୍ତୁ ଡଙ୍ଗା ଭସେଇବା।
ଗୋଟେ ଲଗେଇବ। ଧର। ତୁ ଆସ, ତଳକୁ ଆସ।
ହୁଁ, କାହ୍ନୁ ଯା, ବସ ବସ ବସ।
ଆସ, ତଳକୁ ଆସ, ଆସ, ତଳକୁ ଆସ। ହଁ।
ହୁଁ, ଏ ଏ। ମାସ। ନସିଲା ଆସ। ଏଟା କଣ ଇଏ କରୁଛ?
ନାଇଁ, ଆସନ୍ତୁ ବୋଉ, ତମେ ଲାଗନି ଆଉ।
ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ। ଟାଇମ୍ ଆସିକି ହେଇଛି 5ଟା, ତଥାପି ତ ରାତି ଅଛି। ବର୍ତ୍ତମାନ ତା ଭିତରେ ଆମେ ଯାଉଛୁ ରୋଷେଇ କରିଦେବୁ, ଯେହେତୁ ଆଉ ସକାଳୁ ରୋଷେଇ ହେବନି ଆମର। ବର୍ତ୍ତମାନ ପିଆଜ ବିକାଶ କାଟିବାରେ ଲାଗି ପଡ଼ିଲେଣି। ପିଆଜ କାଟୁଛନ୍ତି, କହିଲେ ମୁଁ ପିଆଜଟା କାଟିଦେବି, ତମେ ଆଉ ସବୁ କର।
ଜଲ୍ଦି ଜଲ୍ଦି, ହାଣ୍ଡି ଛାଡ଼ି ହେଇଯିବ। ଆମର ଦେଖନ୍ତୁ, ସକାଳୁ ସକାଳୁ ଚା ରେଡ଼ି। ଏଇନୁ ସକାଳ ପାଇଲା ଏଇଠି। ଆମେ ତ ମନ୍ଦିରରୁ ଆସିକି ସମସ୍ତେ ଯିଏ ଯୁଆଡ଼େ କାମରେ ଲାଗିଗଲେଣି। ନନା କେତେବେଳେ କ'ଣ କରୁଛନ୍ତି କି? ଘରେ ଦେ, ଘରେ ଦେ। ଦେଖନ୍ତୁ, ଆମର ମଟର ଆଳୁ ଆଡ଼େ କରେଇ ବସିଗଲାଣି।
ସକାଳୁ ସକାଳୁ ଖାଦ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଇଟିଲି ଘୁଗୁନି ନାଇଁ କି? ଇଟିଲି ଗୁଡ଼ା ତ କୋଉ ଦିନଠୁ ହେଇନଥିଲା ବୋଧେ, ନା ନା ହୁଏ? ଅଳ୍ପ ଅଳ୍ପ ଦଉନ ଆଉ ଟିକେ। ଟିକେ ଛୋଟିଆ ଛୋଟିଆ ହଉ। ଏତିକି ଘୁଗୁନି ଆଳୁ ଗୁଡ଼ା କଟା ହେଇଛି ନା ସିଝା ହେଇକି? ହାଣ୍ଡି ଛାଡ଼ ହେଇଛି ବୋଲି କରାହେଇଛି। ଭାତ ରନ୍ଧା ହବନି ଯିବ ନାଇଁ? ଭାତ ଖିଆ ହବନି ନା? ପଖାଳ ଅଛି ତ। ତାହେଲେ ପଖାଳଟା ଏଇନେ ଖିଆ ହବ। ଏଇ ଯୋଉଟା କରାହେଇଛି ଦ୍ୱିପହରେ ଖିଆ ହବ। ଖାଲି ରୋଷେଇ ହୁଏନି ବୋଲି ହେଇଯାଉଛି। ଆଉ ଦେଖ, ଧନିଆ ପତ୍ରରା ବଢ଼ିଆ ହେଇଛି ଯାହା କହ। ଆଉ ଥରେ କ'ଣ ସେ ତାର ତାତୁ ଥାଉ। ତୋର ରେଣୁ କ'ଣ ଡ୍ୟୁଟି ଚାଲିଛି?
ବାଦାମ ସିଝା ହେଲେ।
ଏଇଟା ପାହାଡ଼ି ବାଦାମ ଭଳିଆ ତ ଦେଖାଯାଉଛି, ଆଉ କ'ଣ କହୁଛୁ?
ଦେଖାଯାଉଛି।
ମହାରାଷ୍ଟ୍ର ଖାଆନ୍ତିନି ସକାଳୁ କିଛି?
ଖାଆନ୍ତିନି। ମାଟି କେମିତି ହବ?
ମାଟି ଜିନିଷଟା ମାଟି ହବନି। ବର୍ତ୍ତମାନ ଘୁଗୁନି ରେଡ଼ି ହେଲେ। ଘୁଗୁନି ଆଳୁ ଦମରେ ନା ଆଳୁ ପଡ଼ିଛି ନା କ'ଣ? ଆଳୁ ଦମ ନା ଘୁଗୁନି? ଆଳୁ ଦମ କ'ଣ ପଡ଼େ? ଆଳୁ ପଡ଼େ ଘୁଗୁନିରେ। ଇଟିଲି ରେଡ଼ି, ଯିଏ ଖାଇବା କଥା ଆସ। ବାଦାମ ଗୁରା ଏମିତି କ'ଣ ଇଏ ଗୁରା ନା ଓଇଖିଆ ଗୁରା ଯେଉଁ ରହିଗଲା ବହୁତ ଦିନ, ଓଇଖିଆ ଗଲାଣି ବୋଧେ। ସକାଳ 6ଟା ବେଳକୁ ଇଟିଲି ତରକାରୀ ରେଡ଼ି। ଯିଏ ଖାଇବା।
ସବୁଦିନ ହେଲେ ହୁଅନ୍ତା କହୁନ।
ସବୁଦିନରେ କିଏ ଦେଶୀ ବେପାର ପାରିବ?
3ଟା।
20 ଟଙ୍କା ନେଇକି ଗଲେ 12ଟା ଇଟିଲି ଧରିକି ଆସିବ। ଧନିଆ ପତ୍ର ପକଉଛୁ? ସେଇଠୁ ପଡ଼ି ଆଣିଲୁ। ଆରେ କାନୁ, ଆରେ ଆରେ, ଇଟିଲି ତରକାରୀ ହେଲା, ତୋଠୁ ଆରମ୍ଭ ହବ। ଖାଇଦେଇଛୁ ଗୋଟେ। ଚଲ।
ବାଦାମରେ ତ ମାଟି ଥାଏ।
ରହିବନି ମାଟି, ହେରା ଯୋଉ ଉପାଡ଼ି ଦେଲେ ହବନି, ଯୋଉ ଖୋଳା ହେଇଛି।
ସେଟା ଯୋଉ ଖୋଳା ନୁହଁ, ସେ ଯୋଉ ତଳ ମାନେ ବାଦାମ ଗଛଟା ଆଣିସାରିଲା ପରେ ତଳେ ଯୋଉ ବାଦାମ ନା, ହେଇ ବାଦାମରା ବୋଧେ।
ଓହୋ ହୋ ହୋ।
ମାନେ ତୋଳା।
ମାଟିରୁ ବାହାରିଛି ବାଦାମରା ହେଇଥିବ।
ହଁ।
ଉପାଡ଼ି ଦେଲେ ଏତେ ଆସିବା କଥା ନୁହଁ, ଠିକ କଥା କହିଛୁ।
ମାନେ ଏତେ ମାଟି କଣ?
ସିଝା ହବ ଯଦି ତାକୁ ଧୁଆ ହେଉଛି ଆଉ।
ଆଜି ଖାଲି ବାଦାମ, ପିଠା, ଫଳ ପୁରା ଖାଇକି ରହିବ।
ଫଳ ଖାଇବା କଥା ନହେଲେ ମଞ୍ଜି।
ଆଉ ବାଦାମ।
ଯୋଉ ଏକାଦଶୀ ଫେକାଦଶୀ ହେଲେ କହନ୍ତିନି ଖାଇବନି ମଞ୍ଜି ବୋଲି।
ଆଜି କ'ଣ?
ପାଳୁଅ ଖୋଳା ହେଉଛି ବର୍ତ୍ତମାନ, ଧଳା ଧଳା ପାଳୁଅ ହେଇଛି। ଖୋଳା ଖୋଳା ହେଲା ବେଳକୁ ସିନା ମୁଁ ଟିକେ ଭିଡ଼ିଓ କରିଥାନ୍ତି। ମୁଁ ସେଇଟା ଦେଖିକି ଶୁଣିକି ଆଇଲି, ମୁଁ କହିଲି କ'ଣ ଗୋଟେ କରୁଛନ୍ତି ତ, ଶୁଭୁଛି ନାଦି ମାରିଲା ଭଳିଆ। ବିଭୁ ଖୋଳୁଛି କି ନାହିଁ ରାତିରେ? ହଁ, ରାତିରେ ଉଠି ପଡ଼ିଯିବ।
ତମର ହେଇଟା ମୋଟାଟାକୁ ସାଉଣ୍ଡ ବାହାରୁନି।
ଆରେ, ସେ ଗୋଟେ ଛତିଆ ହେଇଥିଲା କଣ ବାକି ନଥିଲା ଠାକୁରରେ।
ନହେଲେ।
କଣ ହଉଛି ସଜନା ଚିରରେ ହଉନି, ମାନେ ପୋକିଦେବା।
ଏଇଟା ହଉଛି ଏରିଆ ଅଛି, ସଫା କଲେ ବାହାରନ୍ତା କରେ ହେଇଆଡ଼େ ହେଇଆଡ଼େ।
ହଁ।
ପାଳୁ ଫାଳ ଲଗେଇଲେ ହୁଅନ୍ତା ଯେ, ହେଟା କିଏ କରିବ?
ପାଳୁ ହବ।
ପାଳୁଟା ବଙ୍କା ହେଇଗଲା ମିଠା।
ସଳ ହେଇଗଲା।
କେତେ ଇଏ ଗୁଡ଼ା ପଡ଼ୁଛି ନା?
ଗଙ୍ଗଶିଉଳି ଫୁଲ।
ଗଙ୍ଗଶିଉଳି ଫୁଲ, ଓ ସୁନ୍ଦର ଦେଖାଯାଉଛି। ହଉ ଚାଲ ଗାଧେଇ ପଡ଼ିବା। ପାଣି ଆଜି ଡଙ୍ଗା ଭସା 9ଟା 10ଟା ବାଜିବଣି ନା? ପାଣି ଆଉ ଆସୁଛି ନା ଆସୁନି? ମୁଁ ଗାଧେଇ ପଡ଼ିବି ଗରମ ପାଣି ଟିକେ।
ଦେଖ ଆମ ସିଲାର ଚୁଟି, ତେଲ ନ ଲଗେଇ 15 ଦିନ ହେଲା କେମିତି କରିଛି। ତ ଦିନ ଡିଆସିଲ୍ ଆଣି ମାରିଦେଲେ ପୁରା ଚୁଙ୍ଗି ହେଲା। ତେଲ ମାରିଲା କଣ ତୋ ରୁପି ପୁଣି କମିବ। ପୁଅର ମାରିଲୁନୁ? ସୋରିଷ ତେଲ ମାରିଲୁନୁ, ବେଶୀ ରୁପି ହବ। ନଡ଼ିଆ ତେଲ ମାରିବୁ। କୋଉଠି ଉଠିଲେ ମହାପ୍ରଭୁଙ୍କର ବିକାଶ ନଡ଼ିଆ ତେଲ ଦେଇଦେବେ।
ତାପରେ ସେଠୁ ଆପେ ଆପେ ତାତିଗଲେ। ଆଉ ଥରେ ପୁଣି ଘଣ୍ଟା ଅଧଘଣ୍ଟା ଯାଇଛି, କହିଲା ପୁଣି 3ଟା ନେଇକି 10ଟା କ୍ୟାଣ୍ଡେଲ ଲଗେଇକି ପାନ ଗୁଆ ଥୋଇକି 3ଟା ନେଇକି ଗଲି ତାକୁ ପୋଖରୀ।
ଗୁଆ ନହେଲେ ପାନ ଗୁଆ ସେ ନିଜେ ବେଲପତ୍ର ଦେଇକି ଯାଇକି ତଳି କାହିଁଲେ।
ଗୋଡ଼ି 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 ଗୋଡ଼ି।
ବେଲପତ୍ର।
ମୁଁ ବୁଝେଇଥିଲି ତତେ ଦେବି, ଆଉ ତସଲାରେ ଭସେଇବ, ତସଲାରେ ଭସେଇବାକୁ ଆଇ ତାକୁ ଯେତେବେଳେ ଆଣିକି ଆଇଲି, ଆସି କହିଲା ମୁଁ ବୋଉ କହିଲା ଏଠେଇକି ଆଣିକି ତାହେଲେ ତମକୁ ନେଇକି ଯିବି ପୋଖରୀକି। ଆଉ
କିଏ କହିଲା ଡୁବି ଆଣିକି ଆସ, କିଏ କହିଲା ଛଣା ଆଣିକି ଆସ।
ଓହୋ, ବାଟରେ।
ଆଉ ଏଇ ଆଗ କହିଲା, ଆରେ ଆରେ କଣ ଯାଉଛୁ? ଆଉ ଟିକେ ଯାଉଛି। ତାକୁ କହିଲା ନେମେ ତା ବୋଉ ଆଉ ବାଟରେ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସକାଳରୁ ଏପର୍ଯ୍ୟନ୍ତ କେମିତି ଭିଡ଼ିଓ ଆମର କ'ଣ କ'ଣ ହେଇଥିଲା। ଆଜି ଯେହେତୁ ରୋଷେଇ ନଥିଲା, ଆମେ ପୁରା ଫୁଲ୍ ଏନ୍ଜୟ କଲୁ ଦିନଯାକ। କିଏ କାହାର ମୁଣ୍ଡ ଦେଖିଲା, କିଏ କାହାର ଉଙ୍କୁଣି ଦେଖିଲା, ଏମିତି ବେଣୀ ପକାପକି, କାହାର କିଏ ତେଲ ଲଗେଇଦେଲା, ଏମିତି ଚାଲିଲା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଗାଁର ଭିଡ଼ିଓଟି ଭଲ ଲାଗିବ। ଆଉ ଯାହା ଯାହା ମଧ୍ୟରେ ସମ୍ପର୍କ କେମିତି ଆମର ଅଛି, ଆମ ଘର ସହିତ ଆମର କେମିତି ସମ୍ପର୍କ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।